ଆଜି ମନ୍ତ୍ରୀ କରିଛନ୍ତି, ଜାଣିଛନ୍ତି ନବୀନ ବାବୁ ଚାହିଁବେ ଯେ ମତେ ମନ୍ତ୍ରୀ କରିବେନି।
ସମୀର କ'ଣ କହିଲି, ନବୀନ ସାନ୍ତେ ଯଦି କାଲିକି ମନ୍ତ୍ରୀ କରିବେନି, ତାହେଲେ ଆମେ ଆଉ ମନ୍ତ୍ରୀ ରହିବୁନି। ଆଉ ଟିକେ ଶୁଣିଲା ଶୁଣିଲା, ନନା କ'ଣ ଭବିଷ୍ୟତ କଥା ଜାଣିଦେଲେଣି ନା କ'ଣ?
ମତେ ଆଜି ମନ୍ତ୍ରୀ କରିଛନ୍ତି, ଜାଣିଛନ୍ତି ନବୀନ ବାବୁ ଚାହିଁବେ ଯେ ମତେ ମନ୍ତ୍ରୀ କରିବେନି।
କମ୍ପାନୀ, ଇଏ କି କାହାଣୀ? ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ, କିଛି ମନ୍ତ୍ରୀ ବିଦା ହେବେ, ଆଉ କିଛି ସଂଗଠନକୁ ଆସିବେ। ସମୀରିନା କ'ଣ ସେଇ ତାଲିକାରେ ଅଛନ୍ତି?
ମତେ ଆଜି ମନ୍ତ୍ରୀ କରିଛନ୍ତି, ଜାଣିଛନ୍ତି ନବୀନ ବାବୁ ଚାହିଁବେ ଯେ ମତେ ମନ୍ତ୍ରୀ କରିବେନି, ତମକୁ କରିବେ, ତମେ ମନ୍ତ୍ରୀ ହବ।
ହେଇ ନନା, ଏ ଝିଅକୁ କହିଲେ ପରା, ନବୀନ ବାବୁ ଚାହିଁଲେ କାଲି ସିଏ ବି ମନ୍ତ୍ରୀ ହେବେ। ହଁ ହଇଓ ସମୀରିନା, ଯିଏ ମାନେ ସିଏ କ'ଣ ମନ୍ତ୍ରୀ ହେଇଯିବ? ହଉ, ଇଏ ରାଜନୀତିରେ କିଛି ମାଲିକ ଅସମ୍ଭବ ନୁହେଁ। ହଉନ୍ତୁ ମଣି, ଆଉ ଟିକେ ଦେଖ, ଆମ ଶିକ୍ଷାମନ୍ତ୍ରୀ ଚିତ୍ର କରୁଛନ୍ତି। ହ ମାନେ ଆର୍ଟ ଟିଚର। ହଉ, ଇଏ କୋଉ ଚିତ୍ର କି? ହେଇ, ଟିକେ ଶୁଣୁନ, ଦାସଙ୍କ ଶ୍ରୀମୁଖରୁ ଟିକେ ଶୁଣ।
ଗୋଟେ ଡ୍ରଇଂ କରିଛି କାର୍ଗିଲ ଉପରେ, କାର୍ଗିଲ ଯୁଦ୍ଧ ଉପରେ ମୁଁ ଆଜି ଏ ଡ୍ରଇଂଟି କରିଛି।
ହଁ, ସମୀରିନା କାର୍ଗିଲ ଯୁଦ୍ଧର ଚିତ୍ର କରିଛନ୍ତି, ବଢ଼ିଆ, ଭଲ ଭଲ ସମୀରିନା, ବଢ଼ିଆ। ଦେଶ ପ୍ରେମର ଚିତ୍ର କରିବାଟା ଗୋଟେ ବଢ଼ିଆ କଥା। ଆଚ୍ଛା ସମୀରିନା, ତେମେ ତ ଭଲ ଚିତ୍ର ଆଙ୍କୁଛ।
ମୋର ତ ଡ୍ରଇଂରେ ବିଶେଷ ଜ୍ଞାନ ନାହିଁ, ତଥାପି ଚେଷ୍ଟା କରିଛି ପିଲାମାନଙ୍କ ଠାରୁ ଦେଖିକିରି କିଛି କିଛି କାର୍ଯ୍ୟ ହାତକୁ କଟାଉଛି ନେବା ପାଇଁ। ତେଣୁ ଆଜି ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ତାକୁ ଆଜି ଆପଣ ଲକ୍ଷ୍ୟ କରୁଥିବେ। ସେଇଟା ହିଁ ହେଉଛି ଆଜି ପ୍ରେରଣା ଦିବସର ମୂଳ ଉଦ୍ଦେଶ୍ୟ। ମୁଁ ପାରିବିନି ପିଲାଙ୍କ ସାଙ୍ଗେ, ପିଲା ସଦାବେଳେ ଆଗକୁ ଯାଆନ୍ତି। ବାପ ଚାହେଁ ତା ପୁଅ, ତା ପିଲାମାନେ ଯେତେବେଳେ ବାପଠୁ ଆଗକୁ ପଳେଇବ ସେତେବେଳେ ବାପର ସନ୍ତୋଷ ଥାଏ। ତେଣୁ ମୋଠୁ ପିଲାମାନେ ବହୁତ ଆଗରେ ଅଛନ୍ତି ଡ୍ରଇଂରେ, ଯଦି ଆପଣ ଡ୍ରଇଂ ଦେଖୁଥିବେ ସେଇଥିରେ ମୋର ସନ୍ତୋଷ।
ନନା କହିଲେ ତାଙ୍କର ଡ୍ରଇଂରେ ବିଶେଷ ଜ୍ଞାନ ନାହିଁ, ପିଲେ ତାଙ୍କଠୁ ଭଲ କରୁଛନ୍ତି, ସେଥିରେ ସିଏ ଖୁସି। ହଉ, ବାପସେ ବେଟା ଜାଦା। ହଉ ସମୀରିନା, ଭଲ ଭଲ। ମାଲିକ, ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ରାଜଧାନୀରେ ରାଜ୍ୟସ୍ତରୀୟ ପ୍ରେରଣା ଦିବସ ପାଳନ ହେଉଛି। ଭଲ, ପିଲାଙ୍କର ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ସେଇଠି ସମୀରିନା ଆସି ପିଲାଙ୍କ ସହ ଗୋଟେ କଥାଭାଷା ହେଉଛନ୍ତି। ବଢ଼ିଆ ବଢ଼ିଆ ଚିତ୍ର ଆଙ୍କୁଛନ୍ତି ଆଉ ସେଲ୍ଫି ବି ନେଉଛନ୍ତି। ହଉ ନା।